ଆମ ରୀତିନୀତି ଅନୁସାରେ ଆମର ଯେଉଁ ରୀତି ଆରମ୍ଭ କରିଦେଇଛନ୍ତି, ବାହାରିବା ଜଷ୍ଟ ବାହାରିବା ଉପରେ ହେଇଛନ୍ତି। ଆଉ ଆମର ଯାହା ସବୁ ବାହାରିବା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯାଇଛି, କରିଦେଇକି ଯାଉଛନ୍ତି। ଆଉ ଆମର କ୍ୟାମେରାମ୍ୟାନ ବାବୁକୁ ବି ମୁଁ ଦେଖାଉଛି, ଆସିଛନ୍ତି, ଆମର ଭିଡ଼ିଓ କ୍ୟାମେରା ଆଣିଛନ୍ତି। ଏଇଠି ଆମର ବର ବାବୁକୁ ପଚାରୁଛନ୍ତି, ବାବୁରେ ତମେ କଣ ପାଇଁ ଯାଉଛ, କଣ ଆଣିବାକୁ ଯାଉଛ? ଆଉ ତାଙ୍କ ମା ପଚାରୁଛନ୍ତି, ଆଉ ଗାଁର ଜଣେ ମାଉସୀ। ଆଉ ଆମର ଏଇଟା ହେଲା ଏଇ ଗୋଟେ, ଏଇଟା ବି ଗୋଟେ ଆମର ରୀତି। ଆଉ ପ୍ରାୟ କଥା ତ ଶୁଭୁନି, ତଥାପି ମୋ ହିସାବରେ ମୁଁ ଜାଣିଛି, ସେଇଥିପାଇଁ ମୁଁ କହୁଛି। ଆଉ ଗୋଟେ କାମ ଏଇଠି ସରିଗଲା, ତ ବର ଏବେ ଗାଡ଼ିର ପଶିବେ। ବହୁତ ଭିଡ଼ ଆଜ୍ଞା, ଦେଖିପାରୁଥିବେ, ଜମାରୁ ମୁଣ୍ଡ ମୁଣ୍ଡ ଗେଞ୍ଜି ହେଇକି ଲୋକ ଅଛନ୍ତି, କିଛି ଦେଖାଯାଉନି, ଆଉ କିଛି ଦେଖେଇ ପାରିବିନି। ଆଉ ଯଦି କାଲି ଆଉ ଦେଖେଇବି ଆଗକୁ, ଯେତେବେଳେ କନିଆ ଆସିକି ପହଞ୍ଚିବେ ସେତେବେଳେ ମୁଁ ଦେଖେଇବି। ଆମ ବର ଗାଡ଼ି ବାହାରି ଯାଉଛି, ଆଉ ମତେ ବହୁତ ଡର ଲାଗୁଛି, କାହିଁକି ନା ମାମୁଁ ଶ୍ୱଶୁର ଘର ପ୍ରଥମ ଥର ଆସିଛି। ଆଉ ଏମିତିରେ ତ ମୁଁ କାହାକୁ ଚିହ୍ନେନି, ଚିହ୍ନି ନାହିଁ, ତ ଅନୁମାନ କରିକି ବାଟ ଚାଲୁଛି, କାହିଁକି ନା ମଳାସୁର ମାନଙ୍କୁ ଛୁଇଁବା ମନା, ଆଉ ଦେଢ଼ଶୁର ମାନଙ୍କୁ ଛୁଇଁବା ମନା। ସେଇଥିପାଇଁ ମୁଁ ଦୂରରୁ ଉଠାଉଛି, ଯେତିକି ସମ୍ଭବ ମୁଁ ସେତିକି ଦେଖାଉଛି। ଆଉ ଡେକୋରେସନଟା ବି ମୁଁ ଟିକେ ଦେଖେଇ ଦଉଛି। ଏଇଠି ଆମ ବର ବାବୁ ବାହାରି ସାରିଲେଣି। ଆଉ ଏତେ ସୁନ୍ଦର ଗେଟ୍ ସଜା ହେଇଛି, କହିବାକୁ ନାହିଁ, ବହୁତ ସୁନ୍ଦର ହେଇଛି। ଆଉ ଆମର ଯେତିକି ମ୍ୟାଡ଼ାମ ମାନେ ବାହାରିଛନ୍ତି ସମସ୍ତେ, ବସ୍ ଯେହେତୁ ଆସିଛି, ବରଯାତ୍ରୀ ପାଇଁ ବାହାରିଛନ୍ତି। ଏଟା ବରଙ୍କ ମା, ଆମ ମାଇ ଶାଶୁ। ଆଉ ବିଶେଷ କିଛି ଦେଖେଇବିନି, କାହିଁକି ନା ମତେ ଡର ଲାଗୁଛି, ମାମୁଁ ଶ୍ୱଶୁର ମାନେ କୋଉ ପଟେ ଥିବେ, ମତେ ଛୁଇଁ ଦେବେ ଫେର।